Friends, welcome back to my channel. ଜୟ ଜଗନ୍ନାଥ। ମୁଁ ଆଜି ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବି। କେମିତି ବନାଉଛି ଆପଣଙ୍କୁ ଦେଖେଇବି। ତ ଏଇଠି ପ୍ରଥମେ ମୁଁ ବଡ଼ିଟାକୁ ଫ୍ରାଏ କରିନେଇଛି। ତାକୁ ଟିକେ ତେଲରେ ଫ୍ରାଏ କରିଦେବି ପ୍ରଥମେ। ଏଇଟା ଫ୍ରାଏ ହେଇଗଲାଣି, ଏବେ ଏଟାକୁ କାଢ଼ିଦେବା। ଏବେ କଡ଼େଇରେ ତେଲ ପକାଇବା। ପକେଇକି ସଜନା ଛୁଇଁ ଆଳୁ ତାକୁ ଆଗ ଫ୍ରାଏ କରିଦେବା। ଏଥିରେ ହଳଦୀ ଲୁଣ ପକାଇଦେବା। ଲୁଣ ପକାଇଦେବା। ତାକୁ ଏବେ ସିଝିବାକୁ ଦେବା କିଛି ସମୟ, ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ମସଲା ବନେଇ ନେବା। ମସଲା ପାଇଁ ଏଠି ନେଇଛି ମୁଁ ଜିରା କିଛି ଆଉ ସୋରିଷ ଅଳ୍ପ ନେଇଛି। ଏଠି ପିଆଜ, ରସୁଣ, ଲଙ୍କା ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସିଝିନି ତ ଏବେ ଆମେ ବଡ଼ିଟାକୁ ବି ଆଡ଼୍ କରିଦେବା, କାହିଁକିନା ବଡ଼ିଟା ବି ସିଝିବ ତା ଦେହରେ। ବଡ଼ିଟାକୁ ଆଡ଼୍ କରିକି ଆଉ ଟିକେ ଏମିତି ଫ୍ରାଏ କରିଦେବା। ଏବେ ଆମେ ଏଥିରେ ମସଲା ଏଠି ବାଟିକି ରଖିଥିଲି ଆଡ଼୍ କରିଦେବା। ପାଣି ଦେଇଦେବା। ଏବେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଆମେ ବାଇଗଣ ଆଡ଼୍ କରିବା। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ବାଇଗଣଟାକୁ ଆଡ଼୍ କରିଦେବା। ଏବେ ତାକୁ ଘୋଡ଼େଇ ଦେବା ଟିକେ। ଏଠି ଦେଖନ୍ତୁ, ବାଇଗଣ ସିଝିଗଲାଣି। ଏଟାକୁ ଏବେ ଆଉ ଗୋଟେ ଜାଗାରେ କାଢ଼ି ନେବା। କାଢ଼ି ନେଇକି ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେବା। ତେଲ ଆଡ଼୍ କରିବା। ଏଥିରେ ଟିକେ ଫୁଟଣ ଆଡ଼୍ କରିବା ଏବେ। ପିଆଜ ପକାଇଦେବା।
ପିଆଜଟା ହେଇଗଲେ ଟମାଟୋ ପକାଇବା। ଟମାଟୋ ଆଡ଼୍ କରିଦେବା। ଏ ତରକାରୀ ପାଇଁ ବହୁତ କମ୍ ମସଲା ଖର୍ଚ୍ଚ, ବେଶୀ ଅଳ୍ପ ମସଲାରେ ଆପଣ ଏଇଟା ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ଆଡ଼୍ କରିଦେବା। ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଆମର ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଗ୍ୟାସଟା ବନ୍ଦ କରିଦେଇକି ଏବେ ଧନିଆ ପତ୍ର ପକାଇଦେବା ତରକାରୀରେ। ଏଇଟା ଆଳୁ ବଡ଼ି ବାଇଗଣ ଆଉ ସଜନା ଛୁଇଁ ତରକାରୀ ରେଡ଼ି ହେଇଗଲା। ଆପଣ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ ଆଉ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please like, share and subscribe my channel, okay? ଆଉ ନେକ୍ସଟ ଆଉ ଗୋଟେ ମାନେ ଫ୍ରେଶ୍ ଭିଡ଼ିଓରେ ଆମେ ଦେଖାହେବା। ମୁଁ ଆଉ ଗୋଟେ କ'ଣ ରେସିପି ନେଇକି ଆସିବି। ସେତେବେଳେ ଯାଏଁ ଆପଣଙ୍କୁ ଟାଟା, ବାଏ ବାଏ, ଭଲରେ ରୁହନ୍ତୁ। ଓକେ।